ଭାଇ, ଭାଇଲୋ, ତୁ କେଉଁଠି ଅଛୁ? ପ୍ଲିଜ୍ ଫେରି ଆସେ। ଆମେ ସମସ୍ତେ ତୋତେ ୱେଟ୍ କରିଛୁ। ମୋ ସହ କିଏ ଆଉ ଲାଗିବରେ? ମୋତେ ଆଉ କିଏ ପଇସା ମାଗିବ? ତୋ ଭଣଜା ତୋତେ ଅପେକ୍ଷା କରିଛି, ତୁ ଫେରିଆ। ତୁ ଯେଉଁଠି ବି ଅଛୁ ଭଲରେ ଥା।
ଶୁଣିଲେ ତ ଭାଇ ପ୍ରତି ଗୋଟେ ଭଉଣୀର ହୃଦୟରେ ଥିବା ବେଦନାକୁ। କେବଳ ଏ ଜଣେ ନୁହନ୍ତି, ଉପସ୍ଥିତ ଥିବା ସମସ୍ତ ସାଥୀ ରାହୁଲଙ୍କ ସ୍ମୃତିରେ କୋହଭରା ଶବ୍ଦ ଲେଖୁଛନ୍ତି। ହାତ ସିନା ଲେଖୁଛି, କିନ୍ତୁ ଆଖିରେ ଆଖିଏ ଲୁହ ଓ ଛାତିରେ ଛାତିଏ କୋହ ଭରି ରହିଛି। ଧୀରେ ଧୀରେ ଲେଖାରେ ଏହି ଫ୍ଲେକ୍ସଟି ପୂରା ଭର୍ତ୍ତି ହୋଇଛି। ଏ ହେଉଛି ଗୁରୁବାର ସନ୍ଧ୍ୟାବେଳର ଚିତ୍ର। ଭୁବନେଶ୍ବରସ୍ଥିତ ରାମ ମନ୍ଦିର ପରିସରରେ ରାହୁଲଙ୍କ ଅମର ଆତ୍ମାର ସଦ୍‌ଗତି ନିମନ୍ତେ ଅଗଣିତ ଦୀପଦାନ କରିଛନ୍ତି ପୁରା ୟୁଟ୍ୟୁବର ସମାଜ। ଆଉ ସେହି ପରିପ୍ରେକ୍ଷୀରେ ନିଜ ହୃଦୟରେ ଥିବା ସ୍ନେହ ପ୍ରେମକୁ ଏଠାରେ ଲେଖୁଛନ୍ତି।
ଆମେ ଦାବି କରୁଛୁ କେବଳ ଯେ ଆମ ଭାଇକୁ ନ୍ୟାୟ ମିଳୁ, ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେ ଦୋଷୀ ଯିଏ ବି ହେଉନା କାହିଁକି, ସେ ପଇସା ବାଲା ହେଉ କି ସେ ଡିଫେନ୍ସ ବାଲା ହେଉ କି ଯିଏ ବି ହେଉନା କାହିଁକି, ପ୍ରକୃତ ଦୋଷୀ ଯେମିତି ଏଠୁ ମାନେ ଖସିକି ନ ଚାଲିଯାଉ। ପ୍ରକୃତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଆଉ 5 ଜଣ ସେମିତି କେସ୍ କରିବା ପୂର୍ବରୁ 10 ଥର ଭାବିବେ।
ସେ କିନ୍ତୁ ସେ ଦେଖ ମାନେ ମରିଗଲା ପରେ ବି ସେ ଆଖିଟା ଦାନ କରିଦେଇ ପଳେଇଲା। ଆଉ କିଛି କହିବାକୁ ଚାହୁଁନି। ଭଗବାନ ତାଙ୍କୁ ସବୁବେଳେ ମୁଁ ଡାକୁଛି, ଭଗବାନଙ୍କ ପାଖରେ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ସିଏ କିଏ କ'ଣ କହୁଛନ୍ତି ମୁଁ ସେ କଥା କହିପାରିବିନି। ମୁଁ ଯେତିକି ଜାଣିଛି ସେ ବହୁତ ଭଲ ମଣିଷ, ବହୁତ ଭଲ ପିଲାଟା, ଆଉ ବହୁତ ମଜା କରେ। ଆଉ ମୁଁ ବି ତାର ୟୁଟ୍ୟୁବରେ ଦେଖେ, ସେ ବହୁତ ମଜାକିଆ ପିଲା। ଭଗବାନ ତାର ସବୁବେଳେ ତା ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ମୁଁ ସବୁବେଳେ ଚାହେଁ ସେ ଯେଉଁଠି ବି ଥାଉ ଭଲରେ ଥାଉ।
ଖାଲି ଯେ ଏକାଠି ହୋଇଛନ୍ତି ତାହା ନୁହେଁ, ଦୀପଦାନ ପରେ ଦୋଷୀଙ୍କୁ ଫାଶୀ କିମ୍ବା ଆଜୀବନ କାରାଦଣ୍ଡ ଦେବାକୁ ଦାବି କରିଛନ୍ତି। ଆଉ ଶେଷରେ ସଭିଙ୍କ ସୁରକ୍ଷାକୁ ନେଇ ମଧ୍ୟ ଆଲୋଚନା କରିଥିଲେ। ସବୁଠାରୁ ବଡ଼ କଥା, ଛୋଟ ବଡ଼ କିଛି ନ ଦେଖି ସମସ୍ତ ୟୁଟ୍ୟୁବ୍ କଳାକାର ଏକାଠି ହୋଇଥିଲେ ଏବଂ ସାଥୀ ପାଇଁ ମୁହଁ ଖୋଲିଥିଲେ।
ମର୍ଡର ହେଇଛି ମାନେ ତାଙ୍କୁ ଯିଏ ବି ମାରିଛନ୍ତି ସମସ୍ତଙ୍କୁ ସଜା ମିଳିବା କଥା। ସଜା ଏମିତି ନୁହଁ ଯେ ଜେଲ୍ ଗଲେ ବେଲ୍ ହେଇକି ଆସିଗଲେ। ନାଇଁ, ପୋଲିସ ଯଦି ଚାହିଁବେ ସେମିତି ନାହିଁ ଯେ ମାନେ ଭାବନ୍ତୁନି ପୋଲିସ ଖାଲି ସେମିତି ଅଛନ୍ତି ଯାଇ କିଛି କରିବେନି। ଆକ୍ଚୁଆଲି ବହୁତ ସାରା ଭଲ ଭଲ ପୋଲିସ ଅଛନ୍ତି ଯେଉଁମାନେ ଆକ୍ଚୁଆଲି ଆକ୍ସନ୍ ନିଅନ୍ତି। ତ ସେମାନଙ୍କ ଆକ୍ସନ୍କୁ ଆମେ ଦେଖିବା ପାଇଁ ରେଡ଼ି ଅଛୁ। ପ୍ଲିଜ୍ ଆପଣ ସମସ୍ତଙ୍କୁ, ଯେତିକି ଆମର ପୋଲିସ ଅଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତାର ଭଲସେ ତଦନ୍ତ କରାଯାଉ।
ନେକ୍ସଟ ଯେଉଁ ମାନେ ଚାଲିଛି ଏ ଜିନିଷ, ସେମାନେ ଆଟଲିଷ୍ଟ ଟିକେ ତ ଡରିବେ, କାହିଁକି ନା ରାତି ଅଧରେ ରାସ୍ତାଘାଟରେ ମାନେ ପୋଲିସ ମାନେ ସବୁଆଡ଼େ ଚାଲିଛି, ମାନେ ମାରୁଛନ୍ତି ସମସ୍ତେ। ତାହେଲେ କ'ଣ ଡରୁଛି ପୋଲିସକୁ? କେହି ତ ଡରୁନାହାନ୍ତି। ତ ସେଥିପାଇଁ ତାକୁ ଫାଶୀ ମିଳିବା ନିହାତି ଦରକାର, ଆଉ ସମସ୍ତେ ଜାଣିବା ଦରକାର ବି ତାଙ୍କୁ ଫାଶୀ ମିଳିଲା।
ଏ ଭିଡିଓ ବୟାନ କରୁଛି ରାହୁଲଙ୍କୁ କେତେ ଭଲ ପାଉଥିଲେ ତାଙ୍କ ସମାଜର କଳାକାରମାନେ। କେବଳ ଭିଡ଼ ନୁହେଁ, ଏ ଫ୍ଲେକ୍ସକୁ ବି ଦେଖନ୍ତୁ। ସମ୍ପୂର୍ଣ୍ଣ ଫ୍ଲେକ୍ସଟି ଭର୍ତ୍ତି ହୋଇଯାଇଛି ଭଲ ପାଇବାର ସ୍ପର୍ଶରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କିଶନ ଓ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।